ଆଜିର ଆଲୋଚ୍ୟ ବିଷୟ ସମୂହ ଦୃଷ୍ଟି। ପୂର୍ବ କ୍ଲାସ୍ରେ ଏ ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କ ବିଷୟରେ ମୁଁ ଆଲୋଚନା କରିଥିଲି। ଆଜି ଆମେ ପଢ଼ିବା ସମୂହ ଦୃଷ୍ଟି ପ୍ରବନ୍ଧର ସମ୍ପୂର୍ଣ୍ଣ କଥାବସ୍ତୁ। ମିଥିଳାର ପ୍ରଜାବତ୍ସଳ ନରପତି ଥିଲେ କିଏ? ଜନକ। ସେ କ'ଣ କରିଥିଲେ? ପ୍ରାଚୀନ ସଂସ୍କୃତିର ଏକ ଆଦର୍ଶ ସୌଧ ନିର୍ମାଣ କରିଥିଲେ। ସତୀସ୍ୱାଧୀ ସୀତାଙ୍କର ଜନକ ବା ପିତା ଭାବରେ ଏକ ମହାନ ପରାକାଷ୍ଠା ସୃଷ୍ଟି କରିବା ସହିତ ଛାଡ଼ି ଯାଇଛନ୍ତି ମହନୀୟ ସାଧନାର ଏକ ଚୂଡ଼ାନ୍ତ ନିଦର୍ଶନ। ଏ ପୁଣ୍ୟଭୂମି ଭାରତବର୍ଷରେ ମୁନି ଋଷିମାନେ ସାଧନା ଦ୍ୱାରା, ତପସ୍ୟା ବଳରେ ଅସାଧ୍ୟ ସାଧନ କରିବା ସହ ଏ ଦେଶରେ ସୃଷ୍ଟି କରିଥିଲେ ପବିତ୍ର ଆଧ୍ୟାତ୍ମିକ ସଂସ୍କୃତି। କିନ୍ତୁ ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ ଥିଲା ସ୍ତରଭେଦ, ଯଥା ମହର୍ଷି, ଦେବର୍ଷି, ବ୍ରହ୍ମର୍ଷି ଓ ରାଜର୍ଷି। ନାରଦ ଥିଲେ ଦେବର୍ଷି, ଜନକ ଥିଲେ ରାଜର୍ଷି, ବିଶ୍ୱାମିତ୍ର ଥିଲେ ମହର୍ଷି ଓ ବଶିଷ୍ଠ ଥିଲେ ବ୍ରହ୍ମର୍ଷି। ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ କରିବା ପାଇଁ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। ଆମେ ଆଗରୁ ଏ ବିଷୟରେ ଜାଣିଥିଲେ। ଦିନେ ରାଜର୍ଷି ଜନକ ପ୍ରାସାଦ ସମ୍ମୁଖରେ ଜଣେ ଋଷିଙ୍କୁ ଦେଖି ତାଙ୍କୁ ଅଭ୍ୟର୍ଥନା କରି କ'ଣ କରିଛନ୍ତି? ସୁସଜ୍ଜିତ ସମ୍ବର୍ଦ୍ଧନା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରି ଅତିଥି କକ୍ଷକୁ ତାଙ୍କୁ ନେଇଯାଇଛନ୍ତି। ଠିକ ଅଛି। ସେଠାରେ କୌଣସି ଆଳାପ ହେବା ପୂର୍ବରୁ ଅତିଥି ତାଙ୍କୁ କହିଛନ୍ତି, କ୍ଷମା କରିବେ ମହାରାଜ ଜନକ, ଆପଣ ଜଣେ ଭଣ୍ଡ ତପସ୍ୱୀ। ଭଣ୍ଡ ଶବ୍ଦର ଅର୍ଥ ହେଲା ଠକ। ଠିକ ଅଛି। ଶଠତାରେ ବା ଠକିକିରି ସମସ୍ତଙ୍କୁ ବଶ କରିପାରିଛନ୍ତି, ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି। ଆପଣ ବିରାଟ ରାଜ୍ୟର ଅଧୀଶ୍ୱର, ବିସ୍ତର କ୍ଷମତାର ଅଧିପତି। ପଦତଳେ ଆପଣଙ୍କର ବିପୁଳ ବିଭବ, ଅନେକ ଧନ ସମ୍ପତ୍ତି। ଏଭଳି ଅଖଣ୍ଡ ସମୃଦ୍ଧିର ଅଧିକାରୀ ହୋଇ ବିଳାସ ବ୍ୟସନରେ ବୁଡ଼ି ରହି ତପସ୍ୱୀ ରୂପେ ପ୍ରତିଷ୍ଠା ଅର୍ଜନ କରିବା କି ଅସାଧାରଣ ପ୍ରତାରଣା ନୁହେଁ? ରାଜା ହୋଇ ପୁଣି ଋଷି, ଏହା ଏକ ଆଶ୍ଚର୍ଯ୍ୟ କଥା। କିନ୍ତୁ ରାଜର୍ଷି ଜନକ ଋଷି ସୁଲଭ ଗୁଣରେ ଧୀରସ୍ଥିର ଭାବରେ ଉତ୍ତର ଦେଲେ, ଋଷିପ୍ରବର, ଆପଣ ମୋର ଉଦ୍ଦେଶ୍ୟ, ଆପଣ ମୋର ବରେଣ୍ୟ ଅତିଥି, ମୋର ପ୍ରକୃତ ଉଦ୍ଦେଶ୍ୟ ଆପଣ ବୁଝିପାରିନାହାନ୍ତି। ଅତିଥି ସେବା ମୋର ଧର୍ମ, ଏହା ହିଁ ମୋର ଉଦ୍ଦେଶ୍ୟ। ସେ ଧର୍ମରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ସ୍ନାନ କୃତ୍ୟ ସମାପନ କରନ୍ତୁ, କିଛି ଭୋଜନ କରି ବିଶ୍ରାମ କରନ୍ତୁ, ତାପରେ ବସି ସବୁ ବିଷୟ ଆଲୋଚନା କରିବା। ଅତିଥି ଋଷିପ୍ରବର ତଥା ରାଜର୍ଷି ଜନକଙ୍କର ଏହି ଭକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ପ୍ରାବନ୍ଧିକ କ'ଣ କରିଛନ୍ତି? ଋଷିମାନଙ୍କ ମଧ୍ୟରେ ଥିବା ସ୍ତରଭେଦର ରହସ୍ୟକୁ ସୁନ୍ଦର ଭାବେ ପ୍ରତିପାଦନ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ହଠାତ୍ ଅତିଥି ଋଷିବରଙ୍କ ଭର୍ତ୍ସନା ବାଣୀ ଶୁଣି ମଧ୍ୟ ରାଜର୍ଷି ଜନକ ଅତି ଧୀରସ୍ଥିର ଭାବରେ, ନମ୍ରତା ଭାବରେ ଅତିଥି ସେବା ପୂର୍ବକ ପବିତ୍ର ଧର୍ମ ପାଳନ ନିମନ୍ତେ ତାଙ୍କୁ ସୁଯୋଗ ଦେବା ପାଇଁ ସେ କ'ଣ କରିଛନ୍ତି? ନିବେଦନ କରିଛନ୍ତି। ତାପରେ ଅତିଥି ପ୍ରବର ରାଜକୀୟ ସମାରୋହରେ ନିତ୍ୟକର୍ମ ସମାପନ କରି କ'ଣ କରିଛନ୍ତି? ଜନକଙ୍କ ସହ ପରସ୍ପର ସମ୍ମୁଖୀନ ହୋଇ ବସି ମୃଦୁ ସମ୍ଭାଷଣ ମଧ୍ୟରେ ବା ପରସ୍ପର ଭିତରେ କଥୋପକଥନ ସମୟରେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିଛନ୍ତି। ଏହାପରେ ଜନକ ଅତିଥି ପ୍ରବରଙ୍କୁ ଖାଦ୍ୟପେୟ ସମ୍ପର୍କରେ ପଚାରିବାରୁ ପଚାରିଛନ୍ତି ଖାଦ୍ୟ ସବୁ କିପରି ହୋଇଥିଲା ବୋଲି। ସେ କହିଛନ୍ତି ଯେ ସେ ଯାହା ଚର୍ବ୍ୟ, ଚର୍ବ୍ୟ ଅର୍ଥ ଯାହା ଚୋବେଇକି ଖାଇବା ଜିନିଷ ଥିଲା, ଚୋଷ୍ୟ ବା ଚୋଷି ଚୋଷି ଖାଇବା, ଲେହ୍ୟ ହେଲା ଚାଟି ଚାଟି ଖାଇବା, ଆଉ ପେୟ ହେଲା ପିଇକି ଖାଇବା ଜିନିଷ। ସମସ୍ତ ଖାଦ୍ୟପେୟ ରୁଚିକର ହୋଇଥିଲା, ତୃପ୍ତିକର ବା ଅତି ଆନନ୍ଦମୟ ହୋଇଥିଲା ତଥା ଉପଭୋଗ୍ୟ ହୋଇଥିଲେ ମଧ୍ୟ ସେ ଉପଭୋଗ କରିପାରି ନାହାନ୍ତି ବୋଲି ପ୍ରକାଶ କରିଛନ୍ତି। କାରଣ ଭୋଜନ ସ୍ଥାନରେ କ'ଣ ହେଇଥିଲା? ତାଙ୍କର ଠିକ୍ ମୁଣ୍ଡ ଉପରେ ଗୋଟିଏ ଖଡ଼ଗ ଧାରୁଆ ଖଣ୍ଡା ଝୁଲୁଥିଲା। ତେଣୁ ସେ କ'ଣ କରିଛନ୍ତି? ଭୋଜନ ସ୍ଥାନରେ ସେ ଯେଉଁ ଖଣ୍ଡା ଝୁଲିବାର କାରଣ ରାଜର୍ଷି ଜନକଙ୍କୁ ପଚାରିଛନ୍ତି। ଏହାର ଉତ୍ତରରେ ରାଜର୍ଷି ଜନକ ଉତ୍ତର ଦେଲେ, ସେହି ଖଡ଼ଗ ମୋତେ ସଂଯତ କରିବା ସହ ଉପଭୋଗରେ କରିଛି ନିର୍ଲିପ୍ତ ବା ମୋତେ ଅଲଗା କରି ରଖିଛି। ମିଥିଳା ରାଜ୍ୟ ଭସ୍ମୀଭୂତ ହୋଇଗଲେ ବି ତାଙ୍କର ବ୍ୟକ୍ତିଗତ ଭାବରେ ଲାଭ ବା କ୍ଷତି ହେବ ନାହିଁ, କାରଣ ସେ ଯେତେ ରାଜ୍ୟ ଜୟ କରିଥିଲେ ସେସବୁ ତାଙ୍କର କୌଣସି ବ୍ୟକ୍ତିଗତ ନଥିଲା। ଉପଭୋଗ ତାଙ୍କର ରାଜକୀୟ ମର୍ଯ୍ୟାଦା, ଶାସନ ଓ ଶୃଙ୍ଖଳା ରାଜକୀୟ କର୍ତ୍ତବ୍ୟ ଏବଂ ସମାଜ କଲ୍ୟାଣ ହେଉଛି ରାଜକୀୟ ଧର୍ମ। ସେଇ ଖଡ଼ଗ ହିଁ ତାଙ୍କୁ ଅନାସକ୍ତି ଯୋଗରେ କରିଛି ଦୀକ୍ଷିତ।